ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଦେଖନ୍ତୁ କିଏ କିଏ ବସିଛି। କିଏ ଛୁଆ, ଗୁଡ୍ ମର୍ଣ୍ଣିଂ କହିଦେଲୁ ଛୁଆ। ବାବୁ, ଗୁଡ୍ ମର୍ଣ୍ଣିଂ କହିଦିଅ। କାଟୁଛି, କାଟୁଛି।
Good morning.
ଦୁଷ୍ଟ ଦେଖୁଛନ୍ତି? ଆଉ ଗୁଡ୍ ମର୍ଣ୍ଣିଂ କହ।
Morning friends.
ଏଇ ଦେଖ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ବାବୁ, କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
ଘୁଷୁରି ମାଂସ।
ଛି, ଏଇ ଗୋ କଥା। କ'ଣ କ'ଣ ଖାଇଛୁ ସକାଳୁ? କ'ଣ କ'ଣ ବାବୁ, ସକାଳୁ କ'ଣ ଖାଇଛୁ? ପକ୍କା ଦୁଷ୍ଟ।
ମୁଁ ଖାଇଛି ପରଟା।
ତୁ ପରଟା ଖାଇଛୁ ଆଉ
ମୁଁ ବି ପରଟା ଆଉ ଛତୁଆ ଖାଇଛି।
ତୋର ତ ଛତୁଆ।
ଆଉ କିସ ଖାଇଥିଲି କହ?
ଆଉ କିସ ଖାଇଛୁ କହ।
ଜାଣି।
ଆଉ କ'ଣ ଖାଇଛୁ କହ।
ବେଙ୍ଗଲ।
କ'ଣ ଗୁଲୁରୁ, ଏପଟେ ଚାହିଁକି କଥା ହ।
ପୋଙ୍ଗଲ।
ଆଁ?
ବଙ୍ଗଳି ଖାଇଛି।
ଇଏ ଦି ଜଣ ଖେଳୁଥିବେ ଠିକ, ଯେତେବେଳେ ଲାଗିଯିବେ। ଏଇଟା ହେଉଛି ବଦମାସ। ଏଇଟା, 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 ଏଇଟା। ଛୁଆ, ଛୁଆ, ଆ ଦେଖ ଛୁଆ, ତୁ ଯେ ପାଟି କରୁଛୁ ସମସ୍ତେ ତୋ କଥା ଶୁଣୁଛନ୍ତି। ଦେଖ ମା, ସତ କାମୁଡ଼ି ଦେଲା, ଦେଖିଛନ୍ତି? ଏତେ ଦୁଷ୍ଟ, ଏତେ ଦୁଷ୍ଟ। ଦାନ୍ତ ବସେଇ ଦେଇଛି। ପକ୍କା ବଦମାସ, ପକ୍କା ବଦମାସ।
ମୋ ଦାନ୍ତ କେତେ ବଡ଼ ଦେଖ।
ଦେଖିଦେ, ଦେଖିଦେ, କେତେ ବଡ଼ ଦାନ୍ତ। ହେ।
ହଁ ଦେଖ, ହଁ ଦେଖ।
ଓ, ଡର ନା, ଡର ନା, ଲୋକ ଡରିଯିବେ ପୁରା। ସମସ୍ତେ ଡରିଯିବେ ଫ୍ରେଣ୍ଡସ୍ ମାନେ, ତୁ ଯୋଉ ଦାନ୍ତ ଦେଖାଉଛୁ। ମା, ସେମିତି କରନ୍ତିନି। ହଉ, ଓକେ, ଏବେ ଟାଟା କରିଦିଅ ସମସ୍ତେ।
ମୋ ବଡି ଦେଖ।
ଟାଟା, ଟାଟା।
ମୋ
ଏ ଦେଖ, ବାବୁର ବଡି ଦେଖେଇ ଦିଅ। ବାବୁ, ବାବୁ ବଡି ଦେଖେଇ ଦିଅ। ବାବା, ବାବା, ଦେଖିପାରୁଛନ୍ତି? ବାବାରେ, କି ବଡି!
ତୁମ ହାତ ଦେଖ, ତୁମ ହାତ।
ପ୍ରତ୍ୟେକ ଦିନ ଅଣ୍ଡା ଖାଏ ସେ, ଖାଇ ଖାଇ
ଏରକମ ଦେଖ, ତୁମ ହାତ ଦେଖ। ଦେଖାও।
ହଁ।
ମୋର କେତେ? ଏଇଟା, ଏଇଟା।
ଏଇଟା ବା ବ୍ଲକ୍ କରାହଉଛି, ଏଇଟା ବା। ହଁ, ଇ ବାବା।
ମୋ ଦେଖ।
ତାକୁ ମୁଦି ବାଜିଛି, ତାକୁ ମୁଦି ବାଜି ଯାଇଛି। ଦେଖୁଛୁ, ଦେଖୁଛୁ, ବହୁତ ବହୁତ ବଦମାସ। ଓକେ, ବାଇ ବାଇ। ଏମିତି ଦୁଷ୍ଟାମି ଆମେ କରାହବ।
ମୋର ବହୁତ ଅଛି।
ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଆକ୍ଚୁଆଲି ଚୁଲିରେ କି ବସେଇଥିଲି, ମେଘ ଯେଉଁ ଆସିଲା ନା, ଆଉ ଓହ୍ଲେଇ ଆଣି ପ୍ରବଳ ବର୍ଷା ପକେଇଲା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇ ତାତିଗଲାନି, ମାଛ ପକେଇବା। ଦେଖନ୍ତୁ, କ'ଣ ବାଟା ମାଛ ନା କ'ଣ ମାଛ ମୁଁ ଜାଣିନି। ହଁ, ବାଟା ମାଛ ନା କ'ଣ। ତ ଏବେ ଏଇ ମାଛରୁ ଅଳ୍ପ କିଛି କାଟିକି ମୁଁ ତାଟିଆ ବସା ପାଇଁ ରେଡ଼ି କରିଛି, ଯେଉଁ ମାଟି କଢ଼ାରେ, ଛୋଟ ମାଟି କଢ଼ା ଗୋଟେ। ଆଉ ଏବେ କଢ଼େଇ ତାତିଗଲାନି, ଚାଲନ୍ତୁ ମାଛ ପକେଇବା। ହଁ, କଢ଼େଇ ତାତିଗଲାନି। ଚଟୁରେ ଉଠିଲା ବେଳକୁ କଢ଼େଇ ତାତିଗଲା, ହାତରେ ପକେଇଦେବା। ତ ସକାଳୁ ସାର୍ ମୁଢ଼ି ଖାଇଲେ, ମୁଁ ଚକୁଳି, ନଡ଼ିଆ, ଟମାଟୋ ପୋଡ଼ା ଚଟୁଣି। ତ ଖାଇବା ସରିଲା ପରେ, କାମ ସରିଲା ପରେ ଏବେ ତ ରୋଷେଇ ଷ୍ଟାର୍ଟ କରିବାର ଅଛି। ତ ଦେଖନ୍ତୁ, ଆକ୍ଚୁଆଲି ଦେଶୀ ମାଛ ଆଉ ଟମାଟୋ ବଡ଼ି ପକେଇକି କିମ୍ବା ବାଇଗଣ, କଖାରୁ, ଯିଏ ଯେଉଁଟା ତାକୁ ଯାହାକୁ ଭଲ ଲାଗେ ତାକୁ ପକେଇକି ଥରେ ଅଳ୍ପ ଅଳ୍ପ ରହି, ମାନେ ଅଳ୍ପ ଅଳ୍ପ ଝୋଳ ରଖିବାର ଅଛି, ତାର ଗୋଟେ ଟେଷ୍ଟ ବଢ଼ିଆ। ମୋର ତ ବହୁତ ପସନ୍ଦ। ଏବେ ଦେଖନ୍ତୁ, ଆଉ ହଜବେଣ୍ଡଙ୍କର ତ ଟିଭି ଦେଖା ହେଉଛି, ତାଙ୍କର ଟିଭି ନା ଗତି ନାହିଁ, ଟିଭି ଦେଖୁଛନ୍ତି। ଓକେ, ମାଛ ହେବେ ହେଉଥାଉ। ମାଛ ହେଇସାରିଲା ବେଳକୁ ବହୁତ ଲେଟ୍ ହେବ, ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଏବେ ମାଛ ଭଜା ହଉ, ତାକୁ ଖଟା କରିବା। ତ ଆପଣମାନଙ୍କ ସହ ପରେ ଦେଖା ହେଉଛି। ଆକ୍ଚୁଆଲି ତାଟିଆ ବସାର ଭିଡ଼ିଓ ବ୍ଲଗ୍ରେ ଛାଡ଼ିବି ବୋଲି ଟୋଟାଲି ଭୁଲି ଯାଇଛି। ଦେଖନ୍ତୁ, ଏମିତି ମାଛ ଆସିଥିଲା, ଏଇ ଯେଉଁ କ'ଣ ମିଡ଼ ମାଛ ନା କ'ଣ, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଇ ଯେ କୁଆଡ଼େ ଗଲା, ହଜିଗଲାଣି ସବୁ। ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି ମୁଁ, ଦେଖିପାରୁଛନ୍ତି? ଆଳୁ, ଟମାଟୋ, ତାପରେ ପିଆଜ, ସୋରିଷ ବଟା, କଞ୍ଚା ଲଙ୍କା, ଦେଖିପାରୁଛନ୍ତି, ଏକା ସାଥିରେ ସବୁ ଗୋଳେଇ ଦେଇଛି। ଟିକେ ପାଣି ଦେଇଛି, ଆଉ ଟିକେ ପାଣି ଦେବା, ଆଉ ଟିକେ ଅଳ୍ପ ପାଣି ଦେବା ବାସ୍। କାହିଁକିନା ଏଇଟା ଚୁଲିରେ ବସେଇବି ତ ଜଲ୍ଦି ହେଇଯିବ, ପୁଣି ଆଳୁଟା କଞ୍ଚା ରହିଯିବ। କାହିଁକିନା ଆଳୁ ଆଉ ଟମାଟୋ ଯେହେତୁ ପଡ଼ିଛି ନା, ତ ସେଥିପାଇଁ ଖଟାର ଆଳୁ, ଖଟା ଜିନିଷରେ ଦେଖିବେ ଆଳୁ ପକେଇବେ ମାନେ ସେ ଜଲ୍ଦି ସିଝେନି। ଦେଖିପାରୁଛନ୍ତି, ଏବେ ରେଡ଼ି ହେଇଗଲା। ୟା ଉପରେ ଜଷ୍ଟ ଟିକେ ଖାଲି କଞ୍ଚା ତେଲ ପକାଇବା ଭଲସେ। ଏଇଟା ଆକ୍ଚୁଆଲି ବ୍ଲାକ୍ କଲର୍ ସୋରିଷ ତ ସେଥିପାଇଁ କଲର୍ଟା ସେମିତି ଦେଖାହେଉଛି। ଏଇ ଯେଉଁ କଢ଼ାଟା ନା, ମାଟି କଢ଼ାଟା, ଏଇଟା ମୁଁ ଆମର ରଥ ହୁଏ ନା, ସେ କେବଳ ରଥରୁ ହିଁ ମାଟି ଜିନିଷ ମିଳେ। ତ ଇଏ ହେଇଗଲାନି 4 ବର୍ଷ ପାଖାପାଖି ହେଇଯିବ। କେମିତି ମୋ ପାଖରେ ମାଟି ଜିନିଷ ରହିଛି ମୁଁ ନିଜେ ବି ଜାଣେନି। ଆକ୍ଚୁଆଲି ମାଟି ଜିନିଷ, କାଞ୍ଚ ଜିନିଷ ମୋ ପାଖରେ ରହିବା ବହୁତ କଷ୍ଟକର। କାଞ୍ଚ ରହିଯାଏ, କିନ୍ତୁ ମାଟି ଜିନିଷ ମୁଁ ତ ୟୁଜ୍ ସେମିତି କରେନି ବି, କିନ୍ତୁ ଭଲ ଲାଗେ। ଆଉ ଚୁଲି ଥିଲା ଥୋଡ଼ି ଯେଉଁ ମାଟି ଜିନିଷ ଆଣିକି କେଉଁଠି ରୋଷେଇ କରିବ? ଯେହେତୁ ଗୋଟେ ମା ଚୁଲି ବିଛେଇ ଦେଇଥିଲେ, ଆପଣମାନେ ବି ଜାଣନ୍ତି, ମୁଁ ଦେଖାଏ କେତେବେଳେ, ତ ସେଥିପାଇଁ ଏଇଟାର ବନେଇଛି। ଆଉ ବହୁତ ଟେଷ୍ଟ, ବହୁତ ଟେଷ୍ଟ ହୁଏ। ଆପଣମାନେ କରିକି ଥରେ ଖାଇବେ ମାଟି କଢ଼ାରେ ଏମିତି ତାଟିଆ ବସା, ଯେଉଁ ଯାହା ବି ଆପଣ କରିପାରନ୍ତି, ଏମିତି ତାଟିଆ ବସା କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ହେବ। ଏ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ସାର୍ ନେଇ ଖାଇତେ ବସିଲେଣି। ଦେଖନ୍ତୁ, ଯେଉଁ ତାଟିଆ ବସା ଦେଖାଉନଥିଲି, ଏ ତାଟିଆ ବସାରୁ ଅଧା ନେଇ ଖତମ ହେଇଗଲାଣି। ମାନେ ମୁଁ ଟିକେ ନେଇଛି, ଏଇ ସାର୍ଙ୍କୁ ଦେଇଛି, ଆଉ ମୋ ଯା ପୁତୁରା ବୋହୂ ମାନେ ସେ ଘର ପାଖକୁ ଟିକେ ଦେଇଛି। ବଢ଼ିଆ ଟେଷ୍ଟି ହେଇଛି କିନ୍ତୁ। କେମିତି ଲାଗୁଛି? ଭଲ ହେଇଛି ତ? ଖାଇ ଦେଇକି। ଆମ ଦୀପା କ'ଣ ରାନ୍ଧିକି ଦେଇଛି। ହେଇ ଏଇଟା କ'ଣ କରାଣ୍ଡି ମାଛର କିସ କରିଛି ଜାଣିଛ? କରାଣ୍ଡି ମାଛ କମଳା ରସ ଦେଇକି କରିଛି। କମଳା ରସ ପକେଇକି କରାଣ୍ଡି ମାଛକୁ କରିଛି। ତା ସାଥିରେ କୋଳି ଆଚାର, ମାଛ ଖଟା, ତାପରେ ହେଇଛେ ଗିମା। ଗିମା ଟିକେ ଥିଲା, ମୋତେ ଦେଖିଲେ ବାଛିକି ମୋର ଏବେ କରିଦେ। କେମିତି ଲାଗୁଛି? କେମିତି ଲାଗୁଛି? କଞ୍ଚା କି? ଆକ୍ଚୁଆଲି ପିତା ବହୁତ ବଢ଼ିଆ। ଆଗରୁ ମୁଁ ପିତା ଖାଉନଥିଲି, ଏମିତି ବାଛିତେ ଘଣ୍ଟାଟେ ହେଲା ଆଉ ଟିକେଟେ ହେଇଗଲା ପୁରା, ଟିକେ ନାକୁ ନୁହେଁ। ପିତା ତ ଜମା ନାହିଁ। ଆଇଟମ୍ ସବୁ ଦେଖିଛନ୍ତି, ସଣ୍ଡେର ପୁରା ମାଛ ଆଇଟମ୍, ମାଛ ମାଛ। ଓକେ, ଏବେ ସାରଙ୍କ ନାଇଁ ଖାଇବା ସରିଲା। ଖାଇ ଭାତ ଦିଟା ନେବ କି? ଓକେ, ଏବେ ଖାଉଛି, ରଖୁଛି। ଖାଇବା ମୁଁ ଷ୍ଟାର୍ଟ କରିମି, ସାରଙ୍କ ନାଇଁ ଖାଇବା ସରିଲାନି। ଆଜି କ'ଣ ରୋଷେଇ ହେଇଥିଲା ଦେଖନ୍ତୁ, ଥାଳି ଚାଣ୍ଟିକି ପୁରା ଖାଇକି। କହିଲା ବେଳକୁ ଗାଳି ଦେଉଛନ୍ତି। ଦେଖନ୍ତୁ, ପୁରା ଥାଳିକୁ ଚାଣ୍ଟି ଚାଣ୍ଟିକି ଖାଇକି ଦେଇଛନ୍ତି। ଲାଷ୍ଟରେ କଣ୍ଟା ଗୋଟା ଥାଳିରେ ପକେଇ। ରୋଷେଇ ସେମିତି ହେଇଥିଲା ନା ଜବରଦସ୍ତି। ଓକେ।